ବି ସିଏ ଆସିକି କିସ ପାଇଁ ମୋ ଦେହରେ ଟଚ୍ କରିବେ? ସେ ମୋ ଗାଲରୁ
ସିଏ ଆମ ଝିଅମାନଙ୍କୁ ମିସବିହେଭ କଲେ, ବଡିରେ ଟଚ୍ କଲେ ସମସ୍ତଙ୍କୁ। ଯଦି ଆମର କପି ଚେକ୍ କରିବାର ଅଛି, ଆମେ ତ ମନା କରୁନୁ, ଆମେ ଷ୍ଟ୍ରିକ୍ଟଲି ଏକ୍ଜାମ ଦଉଛେ। କପି ଯଦି ଚେକ୍ କରିବାର ଅଛି, ଆମେ ପାଠ ପଢୁଛୁ, ଏକ୍ଜାମ ତ ଦଉଛୁ ନା। କପି ଚେକ୍ କରିବାର ଅଛି, ଝିଅମାନଙ୍କୁ ଡକା ହେଲାନି। ଏକ୍ସଟର୍ନାଲ, ଫିମେଲ ଏକ୍ସଟର୍ନାଲ ବି ଆସିଥିଲେ, ଜେଣ୍ଟସ କାହିଁକି ଆସିଲେ? ହଁ, ଯେଉଁ ଟାଇମରେ ମାନେ କପିଟା ଚେକ୍ ହଉଛି, ପୁଣି ସେ ଟାଇମରେ ଆମ ଲାଇଟ୍ ଅଫ୍ କରିଦିଆହଉଛି, ଲାଇନ୍ କଟ୍ କରାଯାଉଛି ସେଇ ଟାଇମରେ। ପୁଣି ଆଉ ଗୋଟେ ରୁମରେ ଆମ ପିଲା ଜଣେ ଥିଲା, ଆଉ ଗୋଟେ ରୁମରେ କ'ଣ ହଉଛି ନା, ଅଲଗା ବାହାରୁ ଯେଉଁ ଛୁଆମାନେ ମାନେ ଏକ୍ଜାମ ଦଉଛନ୍ତି, ସେମାନଙ୍କୁ ନିଜେ ଏକ୍ସଟର୍ନାଲ କପି ଡକଉଛନ୍ତି। ଆମେ କ'ଣ ଭୁଲ କରିଛେ? ଆମେ କ'ଣ ଜନ୍ମରେ ପାପ କରିଥିଲେ କି ଆମକୁ ଡକା ହବନି? କାହିଁକି? ଆମେ କ'ଣ କରିବାନି? ଆମେ ପଢିଛେ, ଆମର ଦରକାର ବି ନାହିଁ, ପଢିଛେ, ଆମେ କରୁଛେ, ଠିକ ଅଛି। ବାକି ସମସ୍ତଙ୍କୁ ଯଦି ଷ୍ଟ୍ରିକ୍ଟଲି କରାହଉଛି, ସମସ୍ତଙ୍କୁ କାହିଁ ଷ୍ଟ୍ରିକ୍ଟଲି କରାହବନି? ଅଲଗା ଛୁଆମାନଙ୍କୁ କାହିଁ ଦିଆହବ? ଆମେ କ'ଣ ଭୁଲ କରିଛେ କି? ବାସ୍, ଏତିକି ହିଁ ମୁଁ କହିବାର ଥିଲା। ଆଉ ମୁଁ ଚାହୁଁଛି ସେ ସସ୍ପେଣ୍ଡ ହଉ, ଜେଲ୍ ଯାଉ, କିଛି ବି ତାଙ୍କୁ।
ସାର୍, ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବାକୁ 2 ଘଣ୍ଟା ସରିଯାଇଥିଲା ଏକ୍ଜାମ୍। ତାପରେ ମୁଁ ଏମିତି ହାତ ଏମିତି ଦେଇକି ଗାଲିରେ ମୁଁ ଲେଖୁଥିଲି। ତ ସେ କିସ ହେଲା, ସେ ସାର୍ ଆସିଲେ। ତାପରେ ଆସିକି ମୋ ହାତ ମାନେ ହାତ କାଢ଼ିଦେଲେ। ଦେଇକି ହାତ କାଢ଼ିକି ଦେଖୁଛନ୍ତି ମୋ ହାତରେ କପି ଅଛି। ମୋ ଗାଲିରେ ଟଚ୍ କରିକି ମୋ ହାତ କାଢ଼ିଲେ, ଦେଇକି ଦେଖୁଛନ୍ତି ମୋ ହାତରେ କପି ଅଛି କି ନାହିଁ।
କ'ଣ ଦାବି ରଖିବେ?
ମୁଁ କହୁଛି ତାଙ୍କୁ ସସ୍ପେଣ୍ଡ କରାଯାଉ। ଫିମେଲ୍ ଏକ୍ସଟର୍ନାଲ ଆସିଥିଲେ, ତାପରେ ତାଙ୍କୁ ନ ପଡ଼ିଲେ ସିଏ ମେନ୍। ଆମର ଯେତେବେଳେ ଗଲେ ବି ସେତେବେଳେ ଚେକିଂ ହେଇଥିଲା। ତାପରେ ତା ଭିତରେ ବି ଥରେ ଚେକିଂ ହେଇଥିଲା, ଦୁଇଥର ଚେକିଂ ହେଇଥିଲା। ତାପରେ ବି ସେ ମୋ ହାତ ଦେଖୁଛନ୍ତି ମୋ ହାତରେ କପି ଲେଖା ହେଇଛି କି ନାହିଁ। କପି ଲେଖା ହେଇଛି, ସେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍। ବାକି ଫିମେଲ୍ ଏକ୍ସଟର୍ନାଲ ଆସିଥିଲେ, ତାପରେ ବି ସିଏ ଆସିକି ସେ ପାଇଁ ମୋ ଦେହରେ ଟଚ୍ କରିବେ? ସେ ମୋ ଗାଲରୁ କି ସେମାନେ ଟଚ୍ କରିବେ?
ସିଏ ଆମ ଝିଅମାନଙ୍କୁ ମିସବିହେଭ କଲେ, ବଡିରେ ଟଚ୍ କଲେ ସମସ୍ତଙ୍କୁ। ଯଦି ଆମର କପି ଚେକ୍ କରିବାର ଅଛି, ଆମେ ତ ମନା କରୁନୁ, ଆମେ ଷ୍ଟ୍ରିକ୍ଟଲି ଏକ୍ଜାମ ଦଉଛେ। କପି ଯଦି ଚେକ୍ କରିବାର ଅଛି, ଆମେ ପାଠ ପଢୁଛୁ, ଏକ୍ଜାମ ତ ଦଉଛୁ ନା। କପି ଚେକ୍ କରିବାର ଅଛି, ଝିଅମାନଙ୍କୁ ଡକା ହେଲାନି। ଏକ୍ସଟର୍ନାଲ, ଫିମେଲ ଏକ୍ସଟର୍ନାଲ ବି ଆସିଥିଲେ, ଜେଣ୍ଟସ କାହିଁକି ଆସିଲେ? ହଁ, ଯେଉଁ ଟାଇମରେ ମାନେ କପିଟା ଚେକ୍ ହଉଛି, ପୁଣି ସେ ଟାଇମରେ ଆମ ଲାଇଟ୍ ଅଫ୍ କରିଦିଆହଉଛି, ଲାଇନ୍ କଟ୍ କରାଯାଉଛି ସେଇ ଟାଇମରେ। ପୁଣି ଆଉ ଗୋଟେ ରୁମରେ ଆମ ପିଲା ଜଣେ ଥିଲା, ଆଉ ଗୋଟେ ରୁମରେ କ'ଣ ହଉଛି ନା, ଅଲଗା ବାହାରୁ ଯେଉଁ ଛୁଆମାନେ ମାନେ ଏକ୍ଜାମ ଦଉଛନ୍ତି, ସେମାନଙ୍କୁ ନିଜେ ଏକ୍ସଟର୍ନାଲ କପି ଡକଉଛନ୍ତି। ଆମେ କ'ଣ ଭୁଲ କରିଛେ? ଆମେ କ'ଣ ଜନ୍ମରେ ପାପ କରିଥିଲେ କି ଆମକୁ ଡକା ହବନି? କାହିଁକି? ଆମେ କ'ଣ କରିବାନି? ଆମେ ପଢିଛେ, ଆମର ଦରକାର ବି ନାହିଁ, ପଢିଛେ, ଆମେ କରୁଛେ, ଠିକ ଅଛି। ବାକି ସମସ୍ତଙ୍କୁ ଯଦି ଷ୍ଟ୍ରିକ୍ଟଲି କରାହଉଛି, ସମସ୍ତଙ୍କୁ କାହିଁ ଷ୍ଟ୍ରିକ୍ଟଲି କରାହବନି? ଅଲଗା ଛୁଆମାନଙ୍କୁ କାହିଁ ଦିଆହବ? ଆମେ କ'ଣ ଭୁଲ କରିଛେ କି? ବାସ୍, ଏତିକି ହିଁ ମୁଁ କହିବାର ଥିଲା। ଆଉ ମୁଁ ଚାହୁଁଛି ସେ ସସ୍ପେଣ୍ଡ ହଉ, ଜେଲ୍ ଯାଉ, କିଛି ବି ତାଙ୍କୁ।
ସାର୍, ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବାକୁ 2 ଘଣ୍ଟା ସରିଯାଇଥିଲା ଏକ୍ଜାମ୍। ତାପରେ ମୁଁ ଏମିତି ହାତ ଏମିତି ଦେଇକି ଗାଲିରେ ମୁଁ ଲେଖୁଥିଲି। ତ ସେ କିସ ହେଲା, ସେ ସାର୍ ଆସିଲେ। ତାପରେ ଆସିକି ମୋ ହାତ ମାନେ ହାତ କାଢ଼ିଦେଲେ। ଦେଇକି ହାତ କାଢ଼ିକି ଦେଖୁଛନ୍ତି ମୋ ହାତରେ କପି ଅଛି। ମୋ ଗାଲିରେ ଟଚ୍ କରିକି ମୋ ହାତ କାଢ଼ିଲେ, ଦେଇକି ଦେଖୁଛନ୍ତି ମୋ ହାତରେ କପି ଅଛି କି ନାହିଁ।
କ'ଣ ଦାବି ରଖିବେ?
ମୁଁ କହୁଛି ତାଙ୍କୁ ସସ୍ପେଣ୍ଡ କରାଯାଉ। ଫିମେଲ୍ ଏକ୍ସଟର୍ନାଲ ଆସିଥିଲେ, ତାପରେ ତାଙ୍କୁ ନ ପଡ଼ିଲେ ସିଏ ମେନ୍। ଆମର ଯେତେବେଳେ ଗଲେ ବି ସେତେବେଳେ ଚେକିଂ ହେଇଥିଲା। ତାପରେ ତା ଭିତରେ ବି ଥରେ ଚେକିଂ ହେଇଥିଲା, ଦୁଇଥର ଚେକିଂ ହେଇଥିଲା। ତାପରେ ବି ସେ ମୋ ହାତ ଦେଖୁଛନ୍ତି ମୋ ହାତରେ କପି ଲେଖା ହେଇଛି କି ନାହିଁ। କପି ଲେଖା ହେଇଛି, ସେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍। ବାକି ଫିମେଲ୍ ଏକ୍ସଟର୍ନାଲ ଆସିଥିଲେ, ତାପରେ ବି ସିଏ ଆସିକି ସେ ପାଇଁ ମୋ ଦେହରେ ଟଚ୍ କରିବେ? ସେ ମୋ ଗାଲରୁ କି ସେମାନେ ଟଚ୍ କରିବେ?